ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ୍ ଓଡ଼ିଆ ଜଗତରେ। ମୁଁ ଗତକାଲି ସନ୍ଧ୍ୟା ସମୟରେ ମୋ ସାଙ୍ଗ ସହିତ ଫୋନ୍ରେ କଥା ହେଉଥିଲି। କିଛି ସମୟ କଥା ହେବା ପରେ ମୋ ସାଙ୍ଗ କହିଲା, ଆରେ ଭାଇ, ଆମ ଅଞ୍ଚଳରେ ବର୍ଷା ହେବ, ବିଜୁଳି ମଧ୍ୟ ମାରୁଛି, ମୁଁ ଫୋନ୍ ରଖୁଛି, ନହେଲେ ବିଜୁଳି ମାରିବାର ସମ୍ଭାବନା ବଢ଼ିଯିବ। ତେବେ କ'ଣ ସତରେ ଏଇ ବିଜୁଳି ମାରିବା ସମୟରେ ଫୋନ୍ରେ କଥା ହେଲେ ଏ ବିଜୁଳି ମାରିବାର ସମ୍ଭାବନା ବଢ଼ିଯାଏ? ବିଜୁଳି ମାରିବାର କାରଣ କ'ଣ? ଏଠାରୁ ଆମେ କିପରି ବଞ୍ଚିପାରିବା? ଚାଲନ୍ତୁ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ବଜ୍ରପାତର ପରିସଂଖ୍ୟାନ ବିଷୟରେ ଆଲୋଚନା କରାଯାଉ। ଏକ ସର୍ଭେର ରିପୋର୍ଟ ଅନୁଯାୟୀ ପ୍ରାୟ 2,40,000ଟି ରିପୋର୍ଟ ପ୍ରତିବର୍ଷ ଏହି ବଜ୍ରପାତର ଆସିଥାଏ। ନ୍ୟାସନାଲ୍ ଜିଓଗ୍ରାଫିକ୍ର ରିପୋର୍ଟ ଅନୁଯାୟୀ ପ୍ରାୟ 2000ରୁ ଅଧିକ ଲୋକ ବଜ୍ରପାତ କାରଣରୁ ପ୍ରତିବର୍ଷ ମୃତ୍ୟୁ ଲାଭ କରିଥାନ୍ତି। ଯଦି ଆମେ 2019 ମସିହାକୁ ଦେଖିବା, ତାହେଲେ ସର୍ବାଧିକ ବଜ୍ରପାତ ହୋଇଥିବା ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ ପ୍ରାୟ 9,00,226 ଥର ବଜ୍ରପାତ ହୋଇଥିଲା। ତେବେ ଏହି ବଜ୍ରପାତର କାରଣ କ'ଣ? ବିଜୁଳି କାହିଁକି ମାରିଥାଏ? ମହାନ ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଏହି ବଜ୍ରପାତର କାରଣ ଅନୁସନ୍ଧାନ କରିଥିଲେ। ବଜ୍ରପାତର କାରଣ ହେଉଛି ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ଦୁଇଟି ସର୍ଫେସ୍ ମଧ୍ୟରେ ଯେତେବେଳେ ଚାର୍ଜର ଅସମାନତା ଦେଖାଯାଏ, ସେତେବେଳେ ଏହି ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଉତ୍ପନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଆପଣ ଗୋଟେ ବେଲୁନକୁ ଗୋଟେ କପଡ଼ାରେ କିଛି ସେକେଣ୍ଡ ଘଷିବା ପରେ ଆପଣ ସେ ବେଲୁନକୁ କିଛି କାଗଜ ଟୁକୁଡ଼ା କିମ୍ବା ଆପଣଙ୍କ ମୁଣ୍ଡର ବାଳ ଆଗରେ ରଖିବେ, ତାହେଲେ ତାହା ସେଗୁଡ଼ିକୁ ଏକ ଚୁମ୍ବକ ପରି ଆଟ୍ରାକ୍ଟ ବା ଆକର୍ଷଣ କରିବ। ତେବେ ଏହା କାହିଁକି ହୋଇଥାଏ? ଆପଣ ଜାଣିଛନ୍ତି ପ୍ରତ୍ୟେକ ବସ୍ତୁ ଆଟମ୍ ଦ୍ୱାରା ଗଠିତ ଏବଂ ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ଥାଏ, ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଏବଂ ପ୍ରୋଟନ୍ ଥାଏ ଏବଂ ନ୍ୟୁଟ୍ରନ୍ ଓ ପ୍ରୋଟନ୍ ଚାରିପଟେ ଇଲେକ୍ଟ୍ରନ୍ ଘୁରି ବୁଲୁଥାଏ। ଠିକ୍ ସେହିପରି ଯେତେବେଳେ ଆପଣ ବେଲୁନକୁ କପଡ଼ାରେ ଘଷିଥାନ୍ତି, ସେ ବେଲୁନ କପଡ଼ା ଠାରୁ କିଛି ନେଗେଟିଭ୍ ଚାର୍ଜ ଲାଭ କରିଥାଏ, ଯଦ୍ୱାରା ସେ ଆପଣଙ୍କ ମୁଣ୍ଡର ବାଳରେ ଥିବା ପଜିଟିଭ୍ ଚାର୍ଜ ବା ସେ କାଗଜ ଟୁକୁଡ଼ାରେ ଥିବା ପଜିଟିଭ୍ ଚାର୍ଜକୁ ଆକର୍ଷଣ କରିଥାଏ। ଠିକ୍ ସେହିପରି ଆପଣ ଯେତେବେଳେ ଗୋଟେ ପ୍ଲାଷ୍ଟିକ୍ ରଡ଼୍କୁ କିଛି କପଡ଼ାରେ ଘଷି ଦେଇ ଗୋଟେ ପାଣି ଟ୍ୟାପ୍ ଆଗରେ ରଖିବେ, ଆପଣ ଦେଖିବେ ସେ ପାଣି ଟ୍ୟାପ୍ରୁ ବାହାରୁଥିବା ପାଣି ବଙ୍କେଇ ଯାଉଥିବ। ଏହା ମଧ୍ୟ ଷ୍ଟାଟିକ୍ ଇଲେକ୍ଟ୍ରିସିଟିର ଆଉ ଏକ ଉଦାହରଣ। ଠିକ୍ ସେହିପରି ବାଦଲ ଭିତରେ ମଧ୍ୟ ଏହି ଷ୍ଟାଟିକ୍ ଇଲେକ୍ଟ୍ରିସିଟି କାମ କରେ। ଆମେ ଜାଣୁ ବାଦଲ ବରଫ କଣିକା, ଜଳୀୟ ବାଷ୍ପ ଏବଂ ଡଷ୍ଟ ପାର୍ଟିକଲ ଦ୍ୱାରା ଗଠିତ। ଏହି ବର୍ଷା ସମୟରେ ବାଦଲ ଭିତରେ ଥିବା ବରଫ କଣିକା ପରସ୍ପର ଭିତରେ ଘଷି ହୁଅନ୍ତି, ଯଦ୍ୱାରା ସେହି ଘର୍ଷଣ ଯୋଗୁଁ ଚାର୍ଜ ସୃଷ୍ଟି ହୁଏ ଏବଂ ପଜିଟିଭ୍ ଚାର୍ଜ ବାଦଲର ଉପର ଅଂଶରେ ରହିଯାଏ ଏବଂ ନେଗେଟିଭ୍ ଚାର୍ଜ ବାଦଲର ତଳ ଅଂଶରେ ରହିଯାଏ, ଯଦ୍ୱାରା ପୃଥିବୀ ଉପରେ, ଗଛ ଉପରେ, ବଡ଼ ବଡ଼ ଅଟ୍ଟାଳିକା ଉପରେ ପଜିଟିଭ୍ ଚାର୍ଜ ସୃଷ୍ଟି ହୋଇଥାଏ ଇଲେକ୍ଟ୍ରୋଷ୍ଟାଟିକ୍ ଇଣ୍ଡକ୍ସନ୍ ଯୋଗୁଁ ଏବଂ ସେହି ପଜିଟିଭ୍ ଚାର୍ଜ ବାଦଲର ଥିବା ନେଗେଟିଭ୍ ଚାର୍ଜ ସହିତ ମିଶିବାକୁ ଚାହାନ୍ତି ଏବଂ ସେହି ବାଦଲରେ ଥିବା ନେଗେଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜ ସହିତ ମିଶିବାକୁ ଚାହାନ୍ତି, ଯଦ୍ୱାରା ସେମାନଙ୍କ ମଧ୍ୟରେ ଇଲେକ୍ଟ୍ରିକାଲ ଡିସଚାର୍ଜ ହୁଏ ଏବଂ ସେହି ଇଲେକ୍ଟ୍ରିକାଲ ଡିସଚାର୍ଜକୁ ଆମେ ବଜ୍ରପାତ କହିଥାଉ। ଏ ବଜ୍ରପାତ ମୁଖ୍ୟତଃ ତିନି ପ୍ରକାର, ଯେପରିକି cloud lightning, cloud to cloud lightning ଏବଂ cloud to ground lightning. Cloud ଲାଇଟନିଂରେ ବଜ୍ରପାତ ବାଦଲ ଭିତରେ ହୋଇଥାଏ, କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟନିଂରେ ଦୁଇଟି ବାଦଲ ମଧ୍ୟରେ ହୋଇଥାଏ ଏବଂ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂରେ ବାଦଲ ଏବଂ ଭୂମି ଭିତରେ ବଜ୍ରପାତ ହୋଇଥାଏ। ବର୍ତ୍ତମାନ ବଜ୍ରପାତର ପ୍ରଭାବ ବିଷୟରେ ଆଲୋଚନା କରାଯାଉ। ବଜ୍ରପାତ ସମୟରେ ଆମେ ଯେଉଁ ବିଜୁଳି ଦେଖୁ, ତାହାର ତାପମାତ୍ରା ପ୍ରାୟ 54,000 ଡିଗ୍ରୀ ଫାରେନହାଇଟ୍ ବା 30,000 ଡିଗ୍ରୀ ସେଲସିୟସ୍ ହୋଇଥାଏ, ଯାହାକି ସୂର୍ଯ୍ୟର ସର୍ଫେସ୍ର ତାପମାତ୍ରା ଠାରୁ 5 ଗୁଣ ଅଧିକ। ଗୋଟେ ବ୍ୟକ୍ତିକୁ ବିଜୁଳି ମାରିଲେ ତାର ମୃତ୍ୟୁ ସମ୍ଭାବନା 10ରୁ 30% ଅଟେ ଏବଂ 80% ସମ୍ଭାବନା ଅଛି ତାର ଗୁରୁତର ଆଘାତ ଲାଗିବାର। ଜଣେ ବ୍ୟକ୍ତି ଯେତେବେଳେ ବଜ୍ରପାତର ଶିକାର ହୋଇଥାଏ, ତା ଶରୀରରେ ଥିବା ମେଟାଲ ଅବଜେକ୍ଟ ଯେପରି ଘଡ଼ି, ବ୍ରେସଲେଟ୍ ତା ଶରୀରକୁ ଜାଳି ଦେଇଥାଏ। ଏହି ସମୟରେ ତାର ଶରୀରରେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୁଏ, ଯାହାକି ତାର ନର୍ଭସ୍ ସିଷ୍ଟମ ଏବଂ ହୃତ୍ପିଣ୍ଡକୁ ବ୍ୟାଘାତ ସୃଷ୍ଟି କରେ, ଯାହାକି କାର୍ଡ଼ିଆକ୍ ଆରେଷ୍ଟର କାରଣ ହୋଇ ତାର ହୃଦଘାତର କାରଣ ହୋଇଥାଏ। ଏହାଛଡ଼ା ଜଣେ ବ୍ୟକ୍ତି ସାମୟିକ ଭାବେ ପାରାଲିସିସ୍ ମଧ୍ୟ ହୋଇପାରେ। ତେବେ ଆପଣ ବଜ୍ରପାତର କିଛି ସମୟ ପରେ ଘଡ଼ଘଡ଼ିର ଶବ୍ଦ ଶୁଣିଥିବେ। ଏହି ଘଡ଼ଘଡ଼ି ଶବ୍ଦ କାହିଁକି ହୁଏ? ମୁଁ କହିଲି ବଜ୍ରପାତର ତାପମାତ୍ରା ପ୍ରାୟ 30,000 ଡିଗ୍ରୀ ସେଲସିୟସ୍ ହୋଇଥାଏ, ଯଦ୍ୱାରା ତାହାର ଆଖପାଖରେ ଥିବା ପବନ ଗରମ ହୋଇଯାଏ ଏବଂ ଖୁବ୍ ଶୀଘ୍ର ଏକ୍ସପାଣ୍ଡ ହୋଇ ପରସ୍ପର ଭିତରେ ବାଡ଼େଇ ହେବାରେ ଲାଗେ, ଯଦ୍ୱାରା ଏହି ଶବ୍ଦ ସୃଷ୍ଟି ହୁଏ ଏବଂ ଏହି ଶବ୍ଦ ବେଳେବେଳେ ଏତେ ପ୍ରଚଣ୍ଡ ହୋଇଥାଏ ଯେ ଏହାଦ୍ୱାରା କାନ ମଧ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ଆପଣ ଗୋଟିଏ ପଲକରେ ଦେଖୁଥିବା ସେ ବିଜୁଳିର ଶକ୍ତି ପ୍ରାୟ 5 ଗିଗା ଜୁଲ୍ସ ହୋଇଥାଏ, ଯାହାକି 145 ଲିଟର ପେଟ୍ରୋଲର ଶକ୍ତି ସହିତ ସମାନ ହୋଇଥାଏ ଏବଂ ଏହା ଆପଣଙ୍କୁ ଗୋଟିଏ ଘରକୁ ମାସେ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ପାରିବ। ତେବେ ଆମେ ବଜ୍ରପାତରୁ ବଞ୍ଚିବା କିପରି? ବଜ୍ରପାତରୁ ବଞ୍ଚିବାକୁ ହେଲେ ଆମେ ବର୍ତ୍ତମାନ ଯେଉଁ ନିୟମ କାର୍ଯ୍ୟକାରୀ କରୁଛୁ, ସେହି ନିୟମକୁ ମାନିବାକୁ ପଡ଼ିବ, ଅର୍ଥାତ୍ ଘରେ ରହିବା ଏବଂ ସୁରକ୍ଷିତ ରହିବା। ଏକ ରିପୋର୍ଟ ଅନୁଯାୟୀ ମୋଟ ବଜ୍ରପାତର ଶିକାରରୁ 71% ଲୋକ ଗଛ ତଳେ ଥିବାରୁ ମୃତ୍ୟୁବରଣ କରନ୍ତି, 25% ଡାଇରେକ୍ଟ ହିଟ୍ ଯୋଗୁଁ ଏବଂ 4% ଇନଡାଇରେକ୍ଟ ହିଟ୍ ଯୋଗୁଁ। ତେଣୁ ଆମେ ଯଦି ବି ବାହାରେ ଅଛୁ, ତାହେଲେ କୌଣସି ଗଛ ତଳେ ରହିବା ନାହିଁ, କାହିଁକିନା ଗଛଟି ଯେତେ ବଡ଼ ହେବ, ତାର ଠାରେ ବିଜୁଳି ପଡ଼ିବାର ସମ୍ଭାବନା ସେତେ ଅଧିକ ବଢ଼ିଯିବ। ପ୍ରତ୍ୟେକ ଦିନ ପାଣିପାଗ ସମ୍ବନ୍ଧିତ ଖବର ରଖିବା ଉଚିତ। ବାହାରେ ଯଦି ଆପଣ ପଡ଼ିଆରେ ରହିଯାଇଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ସ୍ଥିତି ପରି ଆପଣ ବସନ୍ତୁ ଏବଂ ଯଦି ଆପଣ ଦଳରେ ଅଛନ୍ତି, ତାହେଲେ ସେପାରେଟ୍ ହୋଇଯାଆନ୍ତୁ, କାହିଁକିନା ଯଦି ଆପଣ ଦଳରେ ଥିବେ, ତାହେଲେ ଜଣଙ୍କୁ ବିଜୁଳି ମାରିଲେ ଅନ୍ୟକୁ କ୍ଷତି ହେବାର ସମ୍ଭାବନା ରହିଅଛି। ତେବେ ଯଦି ଆପଣ ଖୋଲା ଯାନରେ ଅଛନ୍ତି, ତାହେଲେ ଶୀଘ୍ର କୌଣସି ବାସସ୍ଥାନ ଖୋଜନ୍ତୁ ଏବଂ ଯଦି ଆପଣ କାର୍ କିମ୍ବା ବସ୍ରେ ଅଛନ୍ତି, ତାହେଲେ ଝରକା ବନ୍ଦ କରିଦିଅନ୍ତୁ। ତେବେ ଏହି ବଜ୍ରପାତ ସମୟରେ ଯଦି ଆପଣ ଘରେ ଅଛନ୍ତି ଏବଂ ଭାବୁଛନ୍ତି ସୁରକ୍ଷିତ ଅଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି, କାହିଁକିନା ଏକ ତୃତୀୟାଂଶ ଲୋକ ଘର ଭିତରେ ଥିଲାବେଳେ ବଜ୍ରପାତର ଶିକାର ହୋଇଥାନ୍ତି। ସେଥିପାଇଁ ଏହି ଘରେ ଥିବା ସମୟରେ ଆପଣ ଗାଧନ୍ତୁ ନାହିଁ, ବାସନ ସଫା କରନ୍ତୁ ନାହିଁ ଏବଂ କୌଣସି ମେଟାଲ ଥିବା ଜିନିଷ ପାଖରେ ରୁହନ୍ତୁ ନାହିଁ ଏବଂ କମ୍ପ୍ୟୁଟର, ଷ୍ଟୋଭ୍, ଟେଲିଭିଜନ ଆଦିଠାରୁ ଦୂରେଇ ରୁହନ୍ତି। ତେବେ ଏଠି ଆମେ ମୂଳ ପ୍ରଶ୍ନକୁ ଫେରିଯାଉ, କ'ଣ ସତରେ ମୋବାଇଲରେ କଥା ହେଉଥିଲେ ଏହି ବିଜୁଳି ମାରିବାର ସମ୍ଭାବନା ବଢ଼ିଯାଏ? ମୁଁ କହିବି ନା ବନ୍ଧୁଗଣ, କାହିଁକିନା ଆମେ ବ୍ୟବହାର କରୁଥିବା ଫୋନ୍ ସବୁ ବେତାର ଅଟେ, ଏହା ଚାଲିବା ପାଇଁ ତାରର ବ୍ୟବହାର ନାହିଁ। ତେବେ ଯଦି ଆପଣ ଲ୍ୟାଣ୍ଡ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ବିଜୁଳି ମାରିବାର ସମ୍ଭାବନା ରହିଛି। ତେବେ ଏହାକୁ ସାଧାରଣ ଭାଷାରେ ବୁଝନ୍ତୁ। ମନେ କରନ୍ତୁ ଏହି ଲକଡାଉନର ନିୟମ ଆପଣ ନ ମାନି ବର୍ତ୍ତମାନ ମୋବାଇଲ ଧରି ବଜାରକୁ ଯାଇଛନ୍ତି ଏବଂ ବଜାରରେ ମୋବାଇଲରେ କଥା ହେଉଛନ୍ତି। ତେବେ ପରଦିନ ଆପଣଙ୍କ ରିପୋର୍ଟରେ ଜଣାପଡ଼ିଛି ଆପଣଙ୍କୁ କରୋନା ହେଇଛି। ତେବେ କ'ଣ କରୋନା ହେବା ପାଇଁ ଆପଣ ମୋବାଇଲରେ କଥା ହେଉଥିଲେ ସେଥିପାଇଁ ଦାୟୀ? ନା, ଆପଣ ବାହାରକୁ ଯାଇଥିଲେ ସେଥିପାଇଁ ଆପଣଙ୍କୁ କରୋନା ହେଲା। ଠିକ୍ ସେହିପରି ବିଜୁଳି ମଧ୍ୟ ଆପଣ ବାହାରେ ରହିଥିବାରୁ ବିଜୁଳି ମାରେ। ସେଥିପାଇଁ ଆପଣ ଏ ସ୍ଲୋଗାନକୁ ମନେ ରଖନ୍ତୁ, "When thunder roars, go indoors", ଅର୍ଥାତ୍ ଯେତେବେଳେ ବଜ୍ରପାତ ଶୁଣୁଛନ୍ତି, ଘର ଭିତରେ ରୁହନ୍ତୁ। ତେବେ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ତ ବର୍ଷା ଦିନ ଚାଲୁନାହିଁ, ତଥାପି ବହୁତ ସମୟରେ କାଳବୈଶାଖୀ ଦେଖାଯାଉଛି। ସେଥିପାଇଁ ଏ ବିଜୁଳି ସମ୍ପର୍କିତ ଭିଡ଼ିଓଟି ନିଜ ପରିବାର ଓ ବନ୍ଧୁଜନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
କରିଚାଲ କଷ୍ଟ ତ ମିଳିଯିବ ଲକ୍ଷ୍ୟ। ଲକ୍ଷ୍ୟ ଭିଡ଼ରେ ତ ଚାଲିବା ତ ବନ୍ଦ କର। ଭାବନା ଶକ୍ତିକୁ ତମେ ପୁରା ଚେଞ୍ଜ କର। ଭୁଲ କରୁଥିଲେ ତାକୁ ତମେ ଠିକ କର। ଲାଇଫ ଥରେ ଆସିଛି ତ ଆସିବ ନାହିଁ। ହଁ, ସମୟ କାହା ପାଇଁ ରହିବ ବି ନାହିଁ। ତୋ ପାଖରେ ଇଗୋ ଥିଲେ ମୋ ପାଖରେ ଇଗୋ ନାହିଁ। ତୁ ଆଗରେ ଥିଲେ ସାଙ୍ଗ, ମୁଁ ପଛରେ ବି କମ୍।